ଆସନ୍ତା ମାସରେ ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ, ତିନୋଟି ODI ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବା ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ। ତେବେ ଟେଷ୍ଟ ଏବଂ ODI ପାଇଁ ଭାରତୀୟ ଦଳର ଘୋଷଣା ହୋଇସାରିଥିଲା ବେଳେ ଟି-20 ସିରିଜ୍ ପାଇଁ ଦଳରେ ଦୁଇ ମହାବଳ ବାଘଙ୍କୁ ସାମିଲ କରିବା ପାଇଁ ଯାଉଛି ବିସିସିଆଇ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳରେ ତିନି ଓପନର ସାମିଲ ହୋଇପାରନ୍ତି। ଏମାନଙ୍କ ମଧ୍ୟରୁ ଶୁଭମନ ଗିଲ୍, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ ଆଇପିଏଲ୍ର ରାଜସ୍ଥାନୀ ମହାବଳ ବାଘ ଯଶସ୍ୱୀ ଜୟସ୍ୱାଲ। ଏମାନଙ୍କ ବ୍ୟତୀତ କୋଲକାତା ନାଇଟ୍ ରାଇଡର୍ସର ବେଙ୍ଗଲ ଟାଇଗର ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ରହିଥିଲା ବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକର ଦାୟିତ୍ୱ ମିଳିପାରେ। ପୂର୍ବରୁ ଖେଳାଯାଇଥିବା କେତୋଟି ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସି ମିଳିଥିଲା ବେଳେ ଭବିଷ୍ୟତରେ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ନିଯୁକ୍ତ କରିପାରେ। ସେହିପରି ଦ୍ରୁତ ବୋଲିଂ ବିଭାଗରେ ଅନୁଭବୀ ଭୁବନେଶ୍ୱର କୁମାର, ଯୁବ ବୋଲର ତଥା ଆଇପିଏଲ୍ ଷ୍ଟାର ଉମରାନ ମଲିକ ଏବଂ ଅର୍ଶଦୀପ ସିଂ ଦଳରେ ରହିପାରନ୍ତି। ତେବେ ସ୍ପିନ୍ ବିଭାଗ ପାଇଁ ଚାଇନାମ୍ୟାନ୍ କୁଲଦୀପ ଯାଦବ, ରହସ୍ୟମୟ ବୋଲର ୟୁଜବେନ୍ଦ୍ର ଚହଲ ଏବଂ ଆଇପିଏଲ୍ ଦଳ ଡେଲି କ୍ୟାପିଟାଲ୍ସ ତଥା ଟିମ୍ ଇଣ୍ଡିଆର ଘାତକ ଯୁବ ଅଲରାଉଣ୍ଡର ଅକ୍ଷର ପଟେଲ ଦଳରେ ସାମିଲ ହୋଇପାରନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।